ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟ ଦୈର୍ଘ୍ୟ ଓ ଦୂରତାର ମାପନ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହିଛି, ଉତ୍ତର ଦିଅ। କରେ ଦେଖ କହିଛି ଯେ ଗୋଟିଏ କୂଅର ଗଭୀରତା ଓ ସେଥିରେ ଥିବା ପାଣିର ଗଭୀରତା କିପରି ମାପିବ? ତ ପିଲାମାନେ, କୂଅ ତ ଦେଖିଥିବ, ତ କୂଅର ଗଭୀରତା ଆମେ କିପରି ମାପିବା କହିଲ ଦେଖି? ଏଠି ଚିତ୍ରରେ ଦେଖିପାରୁଛ, ଏଠି କୂଅରେ ଆମେ କ'ଣ ଦଉଡ଼ି ପକେଇ ପାରିବା ନା? ଦଉଡ଼ି ପକେଇକି ଆମେ ତାର କେତେ ପାଣି ଅଛି କିମ୍ବା ତାର ଗଭୀରତା କେତେ ମାପି ପାରିବା। ତ ଏହାର ଉତ୍ତର କ'ଣ ଲେଖିବା ନା, ପ୍ରଥମେ ଗୋଟିଏ ଲମ୍ବା ଦଉଡ଼ି ଆଣି ଗୋଟିଏ ମୁଣ୍ଡରେ ପଥରଟିଏ ବାନ୍ଧି ପାଣିକୁ ଛଡ଼ାଯାଉ। ପଥରଟି କୂଅ ତଳେ ଥିବା ମାଟିରେ ଲାଗିବା ପରେ ଦଉଡ଼ିକୁ ତଳକୁ ନ ଛାଡ଼ି ଗୋଟିଏ ଗଣ୍ଠି ପକାଯାଉ। ଦଉଡ଼ିକୁ କୂଅ ମଧ୍ୟରୁ ଆସ୍ତେ ଆସ୍ତେ ଆଣି ଓଦା ଆରମ୍ଭ ହୋଇଥିବା ସ୍ଥାନରେ ଚିହ୍ନ ଦିଆଯାଉ। ଏହାପରେ ମାପ ଫିତା ବା ସ୍କେଲ ସାହାଯ୍ୟରେ ପଥର ଠାରୁ ଗଣ୍ଠି ପର୍ଯ୍ୟନ୍ତ ମାପିଲେ କୂଅର ଗଭୀରତା ଏବଂ ପଥର ଠାରୁ ଓଦା ହୋଇଥିବା ଅଂଶକୁ ମାପିଲେ ପାଣିର ଗଭୀରତା ଜଣାପଡ଼ିବ। ତ ପିଲାମାନେ, ବୁଝିପାରିଲ? ତ କ'ଣ କରିବ ନା, ଗୋଟେ ଆମେ କୂଅର ପାଣିର ଗଭୀରତା କେତେ, ମାନେ ପାଣି କେତେ ଦୂରରେ ଅଛି ଏବଂ ପୁରା କୂଅର ଗଭୀରତା କେତେ ଜାଣିବା ପାଇଁ ଗୋଟେ ଦଉଡ଼ିରେ ଆମେ ପଥର ଖଣ୍ଡେ ବାନ୍ଧିକି କୂଅରେ ଛାଡ଼ିବା। ତ ଛାଡ଼ିଲା ଫଳରେ କ'ଣ ହେବ ନା, ପୁରା ମାଟି ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ନା, ତ ସେ ପୁରା ତଳକୁ ଚାଲିଯିବ ମାଟି ପର୍ଯ୍ୟନ୍ତ। ତ ଓଦା ଯେତିକି ଅଂଶ ଓଦା ହେଇଥିବ, ମାପ ଫିତାରେ ଆମେ ମାପିକି ଜାଣିପାରିବା ଯେ ଏତିକି ମିଟର କିମ୍ବା ଯେତେ ତାର ଦୈର୍ଘ୍ୟ ହେଇଥିବ, ତ ସେତିକି ଯେତିକି ଓଦା ହେଇଛି ମାନେ କୂଅରେ ସେତିକି ପାଣି ଅଛି ନା, ତ ମାଟିରୁ ସେତିକି ଉଚ୍ଚତା ପର୍ଯ୍ୟନ୍ତ ପାଣି ଅଛି। ଆଉ ଯେଉଁ ଯେତିକି ପର୍ଯ୍ୟନ୍ତ ଶୁଖିଲା ଅଛି, ଆମେ ଉପରୁ ଗଣ୍ଠି ପକାଇ ଦେଇଥିବା କୂଅର ନା, ତ ଉପରେ ପୁରା ଗଣ୍ଠି ପକାଇ ଦେଇଥିବା, ତ ସେତିକିରୁ ପାଣି ପର୍ଯ୍ୟନ୍ତ ଶୁଖିଲା ଯେତିକି ଅଂଶ ଅଛି ସେଇଟା ହେଉଛି ପାଣିର ଗଭୀରତା। ତାପରେ ଖରେ କହିଛି ଦେଖ, ଗଛ ଗଣ୍ଡିର ଗୋଲେଇ କେମିତି ମାପିବ? ତ ଦେଖ, ଚିତ୍ରରେ ପିଲାମାନେ ଦେଖିପାରୁଛ, ଗୋଟେ ଗଛର ଗଣ୍ଡି ଗୋଲେଇଟା କେମିତି ମାପିବା ଆମେ? ଗୋଟେ ଦଉଡ଼ି ସାହାଯ୍ୟରେ କିମ୍ବା ମାପ ଫିତା, ଯେଉଁ ତୁମେ ମାନେ ଟେଲର ପାଖରେ ଯାଉଥିବ ଡ୍ରେସ୍ ସିଲେଇ କରିବା ପାଇଁ, ତ ସେ ଯେମିତି ତୁମର ଅଣ୍ଟା ମାପ କରିଥାଏ, ହାତ କେତେ ମାପ କରିଥାଏ ନା, ତ ସେଇଭଳିଆ ଆମେ ଏଇ ଯେଉଁ ଗଛର ଗଣ୍ଡିକୁ ମାପ କରିପାରିବା। ତ ଦେଖ, ଏହାର ଉତ୍ତର ଲେଖିଦେବା ଯେ ଗଛ ଗଣ୍ଡିର ଗୋଲେଇ ମାପିବା ପାଇଁ ଏକ ମାପ ଫିତା ଦରକାର ହୋଇଥାଏ। ଗଛ ଗଣ୍ଡିର ଗୋଟିଏ ସ୍ଥାନରେ ଏକ ଚିହ୍ନ ଦେଇ ସେହି ସ୍ଥାନରୁ ମାପ ଫିତାକୁ ଗଛ ଗଣ୍ଡି ଚାରିପାଖରେ ବୁଲାଇ ମାପିଲେ ଏହାର ଗୋଲେଇ ଜଣାପଡ଼ିବ। ତାପରେ ଦେଖ ଗ, ଗୋଟିଏ ଉତ୍ତପ୍ତ ପିନକଣ୍ଟାର ଦୈର୍ଘ୍ୟ କେମିତି ମାପିବ? ତ ପିନକଣ୍ଟାର ଦୈର୍ଘ୍ୟ କେମିତି ମାପିବ କହିଲେ ଦେଖି? ତାକୁ ଖୋଲିକି ପୁରା ମେଲିଦେବା ନା। ତ ଦେଖ, ପ୍ରଥମେ ଉତ୍ତପ୍ତ ପିନକଣ୍ଟାକୁ ଚିମୁଟାରେ ଧରି ଏକ କାଠପଟା ଉପରେ ରଖାଯାଉ। ପେନସିଲ୍ ବା ପେନ୍ ସାହାଯ୍ୟରେ ପିନକଣ୍ଟାର ଆରମ୍ଭ ଓ ଶେଷ ପ୍ରାନ୍ତରେ କାଠପଟା ଉପରେ ଚିହ୍ନ ଦିଆଯାଉ। ଏହାପରେ ପିନକଣ୍ଟାକୁ ଉଠାଇ ସେହି ଚିହ୍ନ ଦୁଇଟିର ଦୈର୍ଘ୍ୟ ମାପିଲେ ପିନକଣ୍ଟାର ଦୈର୍ଘ୍ୟ ଜଣା ପଡ଼ିଯିବ। ତ ପିଲାମାନେ, ଏଠି କ'ଣ କହିଲା ଯେ ଉତ୍ତପ୍ତ ପିନ୍ ନା, ଉତ୍ତପ୍ତ ପିନ୍ କଣ୍ଟା, ଯେକୌଣସି ପିନ୍ ଗୋଟେ ନେବ, ତ ସେଇଟା ଗରମ ଅଛି, ତ ତାକୁ କେମିତି ମାପିବ? ତାକୁ ଗୋଟେ ଚିମଟା ସାହାଯ୍ୟରେ ଧରିକି କାଠପଟା ଉପରେ ରଖିକି ତାର ଅଗକୁ ଏବଂ ଶେଷ ଭାଗକୁ ନା ପେନସିଲ୍ ସାହାଯ୍ୟରେ କିମ୍ବା ପେନ୍ ସାହାଯ୍ୟରେ ଚିହ୍ନ ଦେଇଦେବା। ସେଇ ଚିହ୍ନକୁ ଆମେ ମାପିକି ସେଇ ଯେଉଁ ଆମର ପିନକଣ୍ଟାର ଦୈର୍ଘ୍ୟ କେତେ ଜାଣିପାରିବା। ତାପରେ ଦେଖ, ଘରେ କହିଛି ତୁମ ପକ୍କା ସ୍କୁଲ ଘରର ଉଚ୍ଚତା କିପରି ମାପିବ? ତ ତୁମେ ମାନେ ତୁମ ସ୍କୁଲ ଘରର ଉଚ୍ଚତା କିପରି ମାପିବ ଦେଖ। ତ ସ୍କୁଲର ପକ୍କା ଛାତ ଉପରକୁ ଯାଇ ଏକ ଦଉଡ଼ିକୁ ତଳକୁ ପକାଯାଉ। ତ ଛାତ ଉପରକୁ ଯାଇକି ଗୋଟେ ଦଉଡ଼ି ପକାଇଦେବା ନା, ଦଉଡ଼ିର ମୁଣ୍ଡଟି ମାଟିକୁ ଛୁଇଁବା ପରେ ଛାତ ସହ ସମାନ କରି ଦଉଡ଼ିରେ ଚିହ୍ନ ଦିଆଯାଉ। ତ ସେ ଉପରୁ ଯେଉଁ ଦଉଡ଼ି ଛଡ଼ା ହେଇଥିବ, ତ ତଳ ପର୍ଯ୍ୟନ୍ତ ପହଞ୍ଚିଲା ପରେ ଆମର କାନ୍ଥ ଉପର ପଟୁ କାନ୍ଥ ପର୍ଯ୍ୟନ୍ତ ଯେତିକି ମାନେ ଦଉଡ଼ି ପାଖରେ ଗୋଟେ ଚିହ୍ନ ଦେଇଦେବା କିମ୍ବା ଗଣ୍ଠି ପକାଇଦେବା। ତାପରେ ମାପ ଫିତା ସାହାଯ୍ୟରେ ଚିହ୍ନିତ ସ୍ଥାନରୁ ଭୂମିକୁ ସ୍ପର୍ଶ କରୁଥିବା ପର୍ଯ୍ୟନ୍ତ ଦଉଡ଼ିକୁ ମାପିଲେ ସ୍କୁଲ ଘରର ଉଚ୍ଚତା ଜାଣିହେବ। ହେଲା। ତାପରେ ଦେଖ, 2 ନମ୍ବର କହିଛି ଯେ ତଳ ଉକ୍ତି ଗୁଡ଼ିକ ଠିକ୍ କି ଭୁଲ ଲେଖ।
ତ ଉକ୍ତି ଗୁଡ଼ାକ ଦେଇଛି, ଦେଖ, ଏଇଗୁଡ଼ାକ କରେ ଦେଇଛି, ଦୁଇଟି ସହର ମଧ୍ୟରେ ଦୂରତାକୁ ମିଟର ଏକକରେ ପ୍ରକାଶ କରାଯାଏ। ତ ଦୁଇଟି ସହର ମଧ୍ୟରେ ଦୂରତା ତାକୁ ମିଟର ଏକକରେ ପ୍ରକାଶ କରାଯାଏ କି? ଏଇଟା ଭୁଲ ହେବ। ତାକୁ କିଲୋମିଟରରେ ହିସାବ କରାଯାଏ, ହେଲା। କିମ୍ବା ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ କେତେ କିଲୋମିଟର ବାଟ, କିମ୍ବା ଗୋଟେ ସହରରୁ ଆଉ ଗୋଟେ ସହରକୁ କିଲୋମିଟରରେ, ତାକୁ କିଲୋମିଟର ଏକକରେ ପ୍ରକାଶ କରାଯାଏ। ତାପରେ ଦେଖ, ଖରେ କହିଛି, ମାନକ ମାପର ଆମର ଆବଶ୍ୟକତା ନାହିଁ। ତ ମାନକ ମାପର ଆମର ଆବଶ୍ୟକତା ନାହିଁ, ତ ଏଇଟା ଠିକ୍ ଅଛି। ତାପରେ ଦେଖ, ମାପ ନେଲା ବେଳେ ଆଖିଟି ମାପନ ବିନ୍ଦୁର ଭୂଲମ୍ବରେ ରହିବା ଉଚିତ। ଏଇଟା ମଧ୍ୟ ଠିକ୍ ଅଛି। ତାପରେ 3 ନମ୍ବର କହିଛି, ଯେତେବେଳେ ଦିଆଯାଇଥିବା ଦୈର୍ଘ୍ୟର ଏକକକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତ ବଡ଼ କେଉଁଟା, ସାନ କେଉଁଟା ଦେଖ ହବ। ତ କହିଛି ସେଣ୍ଟିମିଟର, ମିଲିମିଟର, କିଲୋମିଟର, ଡେସିମିଟର। ତ ସବୁଠୁ ବଡ଼ ହେଉଛି ଆମର କିଲୋମିଟର, ହେଲା। ତ ମାନେ ଦୂରତା ମାପର ଏକକ ମାନେ ସବୁଠାରୁ ବଡ଼ କେଉଁଟା? କିଲୋମିଟର। ତାପରେ ଡେସିମିଟର, ସେଣ୍ଟିମିଟର, ତାପରେ ମିଲିମିଟର। ସେଣ୍ଟିମିଟର ପିଲାମାନେ ତୁମର ଯେଉଁ ମାପୁଛ ସ୍କେଲରେ ନା, 1 2 ଲେଖା ହେଇଛି, 1ରୁ 2 ପର୍ଯ୍ୟନ୍ତ 1 ସେଣ୍ଟିମିଟର, 2ରୁ 3 1 ସେଣ୍ଟିମିଟର। ତା ଭିତରେ ଯେଉଁ ଛୋଟ ଛୋଟ ଗାର ଗୁଡ଼ାକ ଅଛି ସ୍କେଲରେ ଦେଖିଥିବ, ଏଇଠି ଦେଖ, ଏଇଠି ସ୍କେଲରେ ଦେଖିପାରୁଛ ଦେ, ଏଇଠି ଯେମିତି 8ରୁ 9 ପର୍ଯ୍ୟନ୍ତ ମାନେ 1 ସେଣ୍ଟିମିଟର। ତା ଭିତରେ ଯେଉଁ ଛୋଟ ଛୋଟ ଗାର ଗୁଡ଼ାକ ଯେଉଁ ଦେଖାଯାଉଛି, ସେଇଗୁଡ଼ାକ ହେଉଛି ଗୋଟେ ଗାର ପର୍ଯ୍ୟନ୍ତ 1 ମିଲିମିଟର। ତାପରେ ଦେଖ, 4 ନମ୍ବର କ'ଣ କହିଛି ନା, ଦରଜି ବ୍ୟବହାର କରୁଥିବା ମାପ ଫିତା ଏବଂ ସ୍କେଲ ମଧ୍ୟରେ ଗୋଟେ ସାମଞ୍ଜସ୍ୟ ଏବଂ ଗୋଟେ ପାର୍ଥକ୍ୟ ଲେଖ। ତ ଦେଖ ପିଲାମାନେ, ଏଇଟା ହେଉଛି ମାପ ଫିତା, ଇଏ ହେଉଛି ସ୍କେଲ। ତ ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ କ'ଣ ଏକା ଭଳିଆ ରହିଛି ଆଉ କ'ଣ ପାର୍ଥକ୍ୟ ରହିଛି? ତ ମାପ ଫିତାରେ ସେଣ୍ଟିମିଟର ସୂଚିତ ହୋଇଥାଏ, ସ୍କେଲରେ ମଧ୍ୟ ସେଣ୍ଟିମିଟର ସୂଚିତ କରାଯାଇଥାଏ ନା। ତ ମାପ ଫିତାରେ ବି ସେଣ୍ଟିମିଟର ଥାଏ ଆଉ ସ୍କେଲରେ ବି ସେଣ୍ଟିମିଟର ଥାଏ। ସ୍କେଲର ଦୈର୍ଘ୍ୟ 15 ସେଣ୍ଟିମିଟର ବା 30 ସେଣ୍ଟିମିଟର ହୋଇଥାଏ, କିନ୍ତୁ ମାପ ଫିତାର ଦୈର୍ଘ୍ୟ 1 ମିଟର 50 ସେଣ୍ଟିମିଟର ହୋଇଥାଏ, ମାନେ 1.5 ମିଟର ନା। ଆଉ ସ୍କେଲ ଦ୍ୱାରା କମ୍ ଦୂରତାକୁ ମାପ କରାଯାଉଥିବା ବେଳେ ମାପ ଫିତା ସାହାଯ୍ୟରେ ଅଧିକ ଲମ୍ବ ଦୂରତାକୁ ଶୀଘ୍ର ମପା ଯାଇଥାଏ। ତ ଏଇଟା ହେଉଛି ଆମର ପ୍ରଥମ କ ପଏଣ୍ଟଟା ହେଉଛି ମାନେ ଆମର ସାମଞ୍ଜସ୍ୟ ନା, ଆଉ ଏ ଦୁଇଟା ହେଉଛି ପାର୍ଥକ୍ୟ, ଏଇ ଖ ଆଉ ଗ ପାର୍ଥକ୍ୟ। ତାପରେ ଦେଖ 5 ନମ୍ବର, ଆମର ବାହୁର ଦୈର୍ଘ୍ୟକୁ କାହିଁକି ଦୂରତାର ଏକକ ରୂପେ ବ୍ୟବହାର କରିବା ନାହିଁ? ଆମର ବାହୁ ମାନେ ଯେଉଁ ହାତରେ, ମାନେ ହାତରେ ଚାଖଣ୍ଡେ ହେଲା ଗୋଟେ ଜିନିଷକୁ ମାପିବା, କିମ୍ବା ଗୋଟେ ଝରକାର ଦୈର୍ଘ୍ୟ କିମ୍ବା କବାଟର ଦୈର୍ଘ୍ୟକୁ ହାତରେ ମାପିବା ବା ଚାଖଣ୍ଡ ହିସାବ କରିକି ମାପିବା, ତ ତାକୁ ଏକକ ରୂପେ କ'ଣ ପାଇଁ ବ୍ୟବହାର କରିବା ନାହିଁ ନା, ସେଇଟା କେବେ ବି ସମସ୍ତଙ୍କର ସମାନ ବାହାରିବ ନାହିଁ ବା ଠିକ୍ ମାପ ଗୋଟେ ବାହାରି ପାରିବ ନାହିଁ। ତ ଦେଖ କ'ଣ ଲେଖିବା ନା, ସମସ୍ତଙ୍କର ବାହୁର ଦୈର୍ଘ୍ୟ ସମାନ ନୁହେଁ, ତେଣୁ ସଠିକ୍ ମାପ ମିଳିପାରିବ ନାହିଁ। ତେଣୁ ଆମର ବାହୁର ଦୈର୍ଘ୍ୟକୁ ଦୂରତାର ଏକକ ରୂପେ ବ୍ୟବହାର କରାଯାଏ ନାହିଁ। ତାପରେ ଦେଖ 6 ନମ୍ବର, 5.3 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କର। ତ 1 ମିଟରଟା ହେଉଛି କେତେ? 100 ସେଣ୍ଟିମିଟର। ଆଉ 5.3 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲେ କେତେ ହେବ? ତ 5 ଇଣ୍ଟୁ 3 ଗୁଣନ 100, ତ କେତେ ହେଲା? 530 ସେଣ୍ଟିମିଟର। 5 ମିଟରଟା ହେଉଛି 500, ଆଉ ଏଇଟା ହେଉଛି 3.3 ମାନେ 30 ନା। ତ ଏଇଟା ହେଇଗଲା ଆମର 530 ସେଣ୍ଟିମିଟର। 7 ନମ୍ବର ଦେଖ, ଦୁଇଟି ସହର ମଧ୍ୟରେ ଦୂରତା 37.3 କିଲୋମିଟର ହେଲେ ତାହା ମିଟରରେ କେତେ ହେବ? ତ 1 କିଲୋମିଟର ହେଉଛି ଆମର 1000 ମିଟର ହେଲା। ତ 37.3 କିଲୋମିଟରଟା ଗୁଣନ 1000 କରିଦେବା। ଏଇଟା ଯେମିତି ଦେଖ ହେଲା, 1 କିଲୋମିଟର ହେଉଛି 1000 ମିଟର, 37 କିଲୋମିଟର 37.3 କିଲୋମିଟର। ତ 37.3 ଗୁଣନ 1000 କରିଦେବା, ତ ଆମର ବାହାରିଲା 37,300 ମିଟର। ତାହେଲେ ସହର ଦୁଇଟି ମଧ୍ୟରେ ଦୂରତା ହେଉଛି 37,300 ମିଟର। 8 ନମ୍ବର ଦେଖ, ଜଣେ ପିଲା ଗୋଟିଏ ପେନସିଲର ଦୈର୍ଘ୍ୟ ମାପିଲା ବେଳେ ତାହାର ଗୋଟିଏ ପ୍ରାନ୍ତ ସ୍କେଲରେ 7.3 ସେଣ୍ଟିମିଟର ସ୍ଥାନରେ ଏବଂ ଅନ୍ୟ ପ୍ରାନ୍ତଟି 2.9 ସେଣ୍ଟିମିଟର ସ୍ଥାନରେ ରହିଲେ ପେନସିଲର ଦୈର୍ଘ୍ୟ କେତେ? ତ ଦେଖ କ'ଣ ହେବ ଏହାର ଉତ୍ତର ନା। ତ ଦେଖ ପିଲାମାନେ, ଏଠି କ'ଣ କହିଛି ନା, ପେନସିଲର ଗୋଟିଏ ପ୍ରାନ୍ତ ରହିଛି 7.3 ସେଣ୍ଟିମିଟର ପାଖରେ ଆଉ ଅନ୍ୟ ପ୍ରାନ୍ତଟି ରହିଛି 2.9 ସେଣ୍ଟିମିଟର ସ୍ଥାନରେ। ତ ପେନସିଲର ଦୈର୍ଘ୍ୟ ଜାଣିବା ପାଇଁ ଆମେ କ'ଣ କରିବା ନା, 7.3ରୁ 2.9 ବିୟୋଗ କରିଦେବା। ତ ଆମର ବାହାରିଲା 4.4 ସେଣ୍ଟିମିଟର। ତାହେଲେ ଆମର କ'ଣ ପେନସିଲର ଦୈର୍ଘ୍ୟ କେତେ ନା 4.4 ସେଣ୍ଟିମିଟର। ତାପରେ 9 ନମ୍ବର ଦେଖ, ଦୈର୍ଘ୍ୟ ମାପ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ଉପାୟ ଗୁଡ଼ିକ ଲେଖ। ତ ଦେଖ, ଏଭଳିଆ ସବୁ ପାଦରେ ମାପିଥାଉ, କିମ୍ବା ଏଇଟା ଦେଖୁଛ ପାଦରେ, କିମ୍ବା ତୁମର ହାତ ପାପୁଲିରେ ମାପିଥାଉ, କିମ୍ବା ଏ ଯେଉଁ ଚାରିଟା ଆଙ୍ଗୁଳି ନେଇକି ଏଇଭଳିଆ ମାପିଥାଉ, କିମ୍ବା ଏଇଭଳିଆ ଚାଖଣ୍ଡ, ଏଇଟା ହେଉଛି ଗୋଟେ ହାତ ବୋଲି କହିଥାଉ। ତ ଏଇଭଳିଆ ସବୁ ଆମେ ମାପିଥାଉ ନା। ତ ଦେଖ କ'ଣ ଲେଖିବା। ଦୂରତା ମାପନ କରିବା ପାଇଁ ହାତ, ଆଙ୍ଗୁଠି, ପାଦ ଇତ୍ୟାଦି ବେଳେବେଳେ ବ୍ୟବହାର କରାଯାଏ। କମ୍ ଦୂରତା ମାପିବା ପାଇଁ ସ୍କେଲ୍ ବ୍ୟବହାର କରାଯାଏ। କପଡ଼ା ବ୍ୟବସାୟୀ କପଡ଼ାର ଦୈର୍ଘ୍ୟ ମାପିବା ପାଇଁ ମିଟର ବାଡ଼ି ବ୍ୟବହାର କରେ। ଦରଜି ପ୍ୟାଣ୍ଟ ଓ ସାର୍ଟ ତିଆରି ପାଇଁ ମାପ ଫିତା ବ୍ୟବହାର କରେ। ଆଉ କୌଣସି ଜମିର କ୍ଷେତ୍ରଫଳ ମାପିବା ପାଇଁ ଚେନ୍ ଓ କଡ଼ି ବ୍ୟବହାର କରାଯାଏ। ତ ଦେଖ, ଏସବୁ ହେଉଛି ଆମର କ'ଣ ଦୈର୍ଘ୍ୟ ପାଇଁ ଯେଉଁ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ଉପାୟ ଗୁଡ଼ିକ ହେଲା। ତ ଏଗୁଡ଼ାକ ହେଉଛି ଉପାୟ। ତ ଆମେ ଯେମିତି ହାତରେ, ଆଙ୍ଗୁଠିରେ, ପାଦରେ ମାପିଥାଉ। ଆଉ ତୁମେ ଯେତେବେଳେ ବହିରେ ଗଣିତ ପାଠ ପଢ଼ୁଛ, ଗୋଟେ ତ୍ରିଭୁଜ ତିଆରି କରୁଛ କିମ୍ବା ଖାତାରେ ମାର୍ଜିନ୍ ପକାଉଛ, ସ୍କେଲ୍ର ବ୍ୟବହାର କରିଥାଉ। ସେଇଭଳିଆ ବ୍ୟବସାୟୀମାନେ କ'ଣ ମିଟର ବାଡ଼ି ବା ମିଟର ଫିତାର ବ୍ୟବହାର କରନ୍ତି। ଆଉ ଏଇଟା ଦେଖ, ଏଇଟା ମାପ ଫିତାର ବ୍ୟବହାର କରନ୍ତି। ଆଉ ଜମି ମାପ କରିବା ପାଇଁ ଚେନ୍ ବା କଡ଼ିର ବ୍ୟବହାର କରାଯାଇଥାଏ। ତ ପିଲାମାନେ ଦେଖ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ଆଉ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।